ତ ମୁଁ ଏବେ ଶାଲିମାରରୁ ଷ୍ଟେସନ ଓହ୍ଲେଇ ସାରିଛି। ତ ଓହ୍ଲେଇଲା ପରେ ଦେଖିବେ, ବ୍ୟାଟେରୀ ଗାଡ଼ି ଏବେ ପ୍ରବଳ ଚାଲେ। ତ ମୁଁ ଗାଡ଼ିର ଦେଖନ୍ତୁ ଗାଡ଼ି, ତ ଗାଡ଼ିରେ ମୁଁ ବସି ସାରିଛି। ହାୱଡ଼ା ଷ୍ଟେସନ ଯିବା ପାଇଁ ବାହାରି ଗଲୁଣି। ତ ଏଇଠୁ ଆମକୁ ବ୍ୟାଟେରୀ ଗାଡ଼ିରେ ଯିବାକୁ ପଡ଼ିବ।
ଚାଲିକି ଆସିବାକୁ ପଡ଼ୁଛି, ଗୋଡ଼ ବିନ୍ଧିଲାଣି ଚାଲି ଚାଲି।
ତ ମୁଁ ହାୱଡ଼ାରେ ପହଞ୍ଚିକି ପୁଣି କଥା ହେଉଛି।
ଶାଲିମାରରୁ ଓହ୍ଲେଇଲୁ। ଓହ୍ଲେଇକି ଏବେ ଆମେ ଚାଲି ଚାଲି ଚାଲିଛୁ ହାୱଡ଼ା ଷ୍ଟେସନ। ହାୱଡ଼ା ଷ୍ଟେସନରୁ ସେଠୁ ଓଲା ବୁକ୍ କରିବୁ। ଓଲା ବୁକ୍ କରିକି ଯିବୁ ବଡ଼ ବଜାର। ତ ଆମେ ପହଞ୍ଚିଗଲୁ ଏତେ ବାଟ, ଯାହା ବି ହଉ ଚାଲି ଚାଲି ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଷ୍ଟେସନରେ ପହଞ୍ଚି ଫେର କଥା ହେଉଛି।
ହାୱଡ଼ା ଷ୍ଟେସନରେ
ଦେଖିପାରୁଥିବେ, ଏଇଟା ହାୱଡ଼ା ଷ୍ଟେସନ। ଓହୋ, ଷ୍ଟାର୍ଟିଂ ହାୱଡ଼ା ଷ୍ଟେସନ ଷ୍ଟାର୍ଟିଂ ହେଇଗଲା। ତ ହାୱଡ଼ା ବ୍ରିଜଟା ସେପଟେ ଅଛି, ତ ଆମେ ଏପଟରୁ ଷ୍ଟାର୍ଟ କରିଗଲୁ। ଆମେ ପୁରା ଲାଷ୍ଟ ମୋମେଣ୍ଟରେ ଯେହେତୁ ପହଞ୍ଚି ଯାଇଛୁ, ତ ଲାଷ୍ଟ ମୋମେଣ୍ଟରୁ ଚାଲି ଚାଲି ଯିବାକୁ ପଡ଼ିବ ପୁରା ବ୍ରିଜ୍ ପର୍ଯ୍ୟନ୍ତ। ସେ ବସ୍ ଷ୍ଟାଣ୍ଡ ପାଖରୁ ମୁଁ ଓଲା ବୁକ୍ କରିତେ ପଡ଼ିବ। ତ ଆମେ ପହଞ୍ଚିଗଲୁ ଏତିକି ବାଟ ଏବେ।
ଷ୍ଟେସନରେ ପହଞ୍ଚି ସାରିଲା ପରେ ଆମେ କିଛି ବାଟ ଚାଲିଲୁ, ଯେହେତୁ ବହୁତ ଗୋଡ଼ ବି ପେନ୍ ହେଉଥିଲା।
ଚାଲନ୍ତୁ, ଆଗକୁ ଦେଖିବା।
ତ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ ହାୱଡ଼ା ଷ୍ଟେସନ। ହାୱଡ଼ାର ମାନେ ଷ୍ଟେସନ ତ ଆସିଥିବେ ଆପଣ, ହାୱଡ଼ା କେବେ ଆସିଥିବେ ଦେଖିଥିବେ, ବହୁତ ବଡ଼ ଷ୍ଟେସନ। ଆଉ ଏଠି ପ୍ଲାଟଫର୍ମ ଖୋଜିବାଟା ବହୁତ ମୁସ୍କିଲ। ଆପଣ ଫାଷ୍ଟ ମେନ୍ ପ୍ଲାଟଫର୍ମରେ ଷ୍ଟେସନରେ ପହଞ୍ଚିକି ତା ପ୍ଲାଟଫର୍ମ, ଏଇଟା ଆପଣଙ୍କର ହାୱଡ଼ା ବ୍ରିଜଟା। ଯେହେତୁ ଲାଇଟିଂ ବହୁତ, ଗାଡ଼ି ଲାଇଟ୍ ଚାଲୁଥିବାରୁ ତା ଲାଇଟ୍ ଦେଖାଯାଉନି। ତ ମୁଁ ଆପଣଙ୍କୁ ଦିନ ବେଳେ ବି ହାୱଡ଼ା ବ୍ରିଜ୍ କାଲି ପକେଇକି ଦେଖେଇଦେବି। ତ ଆମେ ହାୱଡ଼ା ବ୍ରିଜ୍ ପାଖାପାଖି ପହଞ୍ଚି ଯାଇଛୁ। ଏବେ ଓଲା ବୁକ୍ ହେଇଗଲା, ତ ଓଲାରେ ଆମେ ଯାଉଛୁ। ଏଇଟା ଆମେ ବ୍ରିଜ୍ ଉପରେ, ହାୱଡ଼ା ବ୍ରିଜ୍ ଉପରେ ଚାଲିଛି ଗାଡ଼ି। ତ ଦେଖି ପ୍ରବଳ ଭିଡ଼, ଏତେ ଭିଡ଼ ଥାଏ। କଲିକତାର ଗାଡ଼ି ପ୍ରବଳ ସ୍ପିଡ଼ରେ ଚାଲେ, ଆଉ ଏଠି ରୋଡ଼ କ୍ରସ୍ କରିବାକୁ ହେଲେ ବହୁତ ମୁସ୍କିଲ। ଆଉ ବହୁତ ଦେଖୁଥିବେ, ବହୁତ ସ୍ପିଡ଼ ବି ଗାଡ଼ି ଚାଲିଛି, କେତେ ସ୍ପିଡ଼ରେ ଗାଡ଼ି ଚାଲିଛି। ଆମେ ବ୍ରିଜ୍ ଉପରେ ଯାଉଛୁ। ସେତେବେଳକୁ 9:30 ବାଜିଲାଣି। ଆଉ ଆସ୍ତେ ଆସ୍ତେ ବି ହାୱଡ଼ା ଲୋକ ତ ସଦାବେଳେ ମାନେ ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ ଚାଲେ, ବହୁତ ଜାମ୍ ବି ଥାଏ। କିନ୍ତୁ ସେଦିନେ 9:30 ଯେତେବେଳକୁ ବାଜିଲାଣି, ତ ରାସ୍ତା ଆସ୍ତେ ଆସ୍ତେ ଖାଲି ହେଇଗଲାଣି। ତ ରୋଡ଼ ବି ଖାଲି ହେଇଗଲାଣି। ଦେଖିପାରୁଥିବେ, ସେପଟେ ହେଲା ହାୱଡ଼ା ନଦୀ, ଗଙ୍ଗା ନଦୀଟା ସେପଟେ।
Good morning to all. ତ ଏବେ ମାର୍କେଟ ଯିବାର ଅଛି। ଟାଇମ୍ ତ ଏବେ 8ଟା ବାଜିଲାଣି। ତ ଏବେ ବାହାରିବାର ଅଛି। ଖାଲି ଚା ପିଇକିନା ବାହାରିବୁ ଏବେ ବଡ଼ ବଜାର ହୋଲସେଲ୍ ମାର୍କେଟ। ତ ମୁଁ ଆପଣଙ୍କୁ ଦେଖେଇବି କେତେ ଶସ୍ତାରେ କସ୍ମେଟିକ୍ ଆଇଟମ୍ ଆଉ ଡ୍ରେସ୍ ଆଇଟମ୍ ସବୁ ମିଳୁଛି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଫେର କଥା ହେଉଛି। Bye bye.
ତ ଏବେ ମୁଁ ହୋଟେଲରୁ ବାହାରି ସାରିଛୁ। ବାହାରିକିନା ରୋଡ଼ରେ ଚାଲୁଛୁ। ଭୋକ ବି ଲାଗିଲାଣି, ଯେହେତୁ 9:30 ଉପରେ 10ଟା ପାଖାପାଖି ହେଲାଣି, ଭୋକ ଲାଗିଲାଣି। ଫାଷ୍ଟ ଭାବିଲୁ କ'ଣ ଗୋଟେ ଖାଇବା, କିନ୍ତୁ ଏବେ ଏତେ ସକାଳୁ ତ ଖାଇବାଟା ପାଖାପାଖି ମିଳିବାଟା ବହୁତ ମୁସ୍କିଲ। ତ ସେଥିପାଇଁ କିଛି ନ ଖାଇକି ଭାବିଲୁ ପଇଡ଼ ପିଇବା। ତ
ସକାଳୁ ଫାଷ୍ଟ ଉଠିକିନା ଆମେ ପଇଡ଼ ପିଉଛି।
ଏଟା ମୋର।
40 ଟଙ୍କା ଗୋଟା ପଇଡ଼। କାଲକାଟାରେ ବସ୍ ଦେଖୁଥିବେ, କେତେ ବଡ଼ ପଇଡ଼ ଦେଇଛି।
ପଇଡ଼ ପିଇ ସାରିଲା ପରେ ପେଟ ଥଣ୍ଡା ହେଇଗଲା, ଫେର ବସ୍ରେ ବସିଲୁ। ତ ଏବେ ବସ୍ ଚାଲିଲା, ବଡ଼ ବଜାର ଯାଉଛୁ। କାଲକାଟା ବୁଲିବା ପାଇଁ ବହୁତ ଜାଗା ଅଛି, କିନ୍ତୁ ଏଇଟା ହେଲା ଷ୍ଟାଡ଼ିୟମ୍, ଆପଣ ଜାଣିଥିବେ, ଇଣ୍ଡୋର ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ ବାଟେ ଯେହେତୁ ଯିବାକୁ ଯାଉଛି ଗାଡ଼ି, ବଡ଼ ବଜାର ଗଲେ ଆପଣ ଷ୍ଟାଡ଼ିୟମ୍ ବାଟେ ଦେଇକି ଯିବେ, ହାୱଡ଼ା ଗଲେ ବି ଷ୍ଟାଡ଼ିୟମ୍ ବାଟେ ଦେଇକି ଯିବେ। ଆମେ ଯେହେତୁ ରହୁଥିଲୁ ଚାନ୍ଦିନୀ ଚୌକରେ, ତ ମୁଁ ଚାନ୍ଦିନୀ ଚୌକରେ ଆସିକି ରହୁଥିଲି, କାହିଁକିନା ରାତି ବେଳେ ସେଠୁ ହୋଟେଲ ବି ବହୁତ ମିଳିଲାନି। ତ ସେଇଥିପାଇଁ କାର୍ ବାଲା କହିଲା ସେଇଠି ଭଲ ହୋଟେଲ ଅଛି, ତ ସେଠି ତା କଥାରେ ଭଲ ହୋଟେଲ ବି ଅଛି। ହୋଟେଲ କିଛି ଅସୁବିଧା ନାହିଁ, ଭଲ ହୋଟେଲଟେ ମିଳିଗଲା ଆଉ ବହୁତ କମ୍ ବଜେଟରେ ମିଳିଗଲା। ତ ଆପଣ କାଲକାଟା ରୁମ୍ ନେଲେ ହେଲେ ବହୁତ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିକି ବହୁତ ଦାମିକା ରୁମ୍ ଦେଇଦିଅନ୍ତି। କିନ୍ତୁ ଯେହେତୁ ଆମର ଓଡ଼ିଶାର ବାଲେଶ୍ୱର ଗୋଟେ କାର୍ ଭାଇନା ସିଏ, ସେଥିପାଇଁ ସିଏ ଓଡ଼ିଆ ବୋଲିକିନା ତ ଆମକୁ ଭଲ ହୋଟେଲ ନେଇକି ପହଞ୍ଚେଇ ଦେଲା। ତ ଆମେ ପହଞ୍ଚିଗଲୁ ଏବେ। ଏଇଟା ହେଉଛି ଚାନ୍ଦିନୀ ଚୌକ। ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ବଜାରରେ। ତ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖାଉଛି। କେତେ ସୁନ୍ଦର ସୁନ୍ଦର କାନଫୁଲ ଦେଖନ୍ତୁ। ଏସବୁ 15 ଟଙ୍କାରୁ 20 ଟଙ୍କା ଭିତରେ କାନଫୁଲ ଅଛି। ଛୋଟ ସାଇଜ୍, ବଡ଼ ସାଇଜ୍ 15 ଟଙ୍କାରୁ ଷ୍ଟାର୍ଟିଂ ଅଛି। ଏଗୁଡ଼ାକ ହେଉଛି 30 ଟଙ୍କା ଲେଖାଏଁ। ତ ଆପଣ ଯେତେ କମ୍ରୁ ଷ୍ଟାର୍ଟ ଅଛି 50 ଟଙ୍କା ପର୍ଯ୍ୟନ୍ତ। ପୁରା ବଡ଼ ସାଇଜ୍ ଅଛି 50 ଟଙ୍କା। ତ ବହୁତ ସୁନ୍ଦର ସୁନ୍ଦର। ଆମର ଏତେ ଟାଇମ୍ ବି ନଥିଲା ଯେ ଏତେ ସବୁ ଦେଖିବା ପାଇଁ। ଫିର୍ ବି ଆମକୁ ଅଲଗା ଆଉ କେଉଁଠି ଜାଗା ଯିବାର ଥିଲା। ତ ସେଥିପାଇଁ ଦେଖୁଥିବେ, ମୁଁ ବହୁତ କମ୍ ସମୟ ଭିତରେ ଭିଡ଼ିଓ ବନେଇଛି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ମିଳିଯିବ। ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, କାହିଁକିନା ବେଲ୍ ଆଇକନ୍ ଦବେଇଲେ ତ ମୋର ନୂଆ ନୂଆ ଭିଡ଼ିଓ ଆପଣ ଜଲ୍ଦି ପାଇପାରିବେ। ମୁଁ ଯାହା ବି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣ ପାଇପାରିବେ। ତ ଦେଖୁଥିବେ କାନଫୁଲ ସବୁ କେତେ ସୁନ୍ଦର ସୁନ୍ଦର କାନ। ଆପଣ ଯଦି କିଛି ନେବା ପାଇଁ ଚାହୁଁଛନ୍ତି, ତା କାଲକାଟା ନିଶ୍ଚୟ ଆସନ୍ତୁ। ନେଲ୍ ପଲିସ୍ ଦେଖନ୍ତୁ, ବହୁତ ସୁନ୍ଦର ନେଲ୍ ପଲିସ୍। 4.5 ଟଙ୍କାରୁ ନେଲ୍ ପଲିସ୍ ଷ୍ଟାର୍ଟ ଅଛି। ପର୍ ପିସ୍ 4.5 ଟଙ୍କାରୁ ନେଲ୍ ପଲିସ୍ ଷ୍ଟାର୍ଟ ଅଛି, 200, 300, 500 ପର୍ଯ୍ୟନ୍ତ। ଯଦି ଆପଣମାନେ କସ୍ମେଟିକ୍ ଦୋକାନ କିମ୍ବା ଘରେ କିଛି ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ତ କାଲକାଟା ନିଶ୍ଚୟ ଆସନ୍ତୁ। ତ ଆମେ ବି ବହୁତ ଟାଇମ୍ ବି ହେଇଗଲାଣି, ଯେହେତୁ 11:30 ପାଖାପାଖି ହେଇଗଲାଣି। ତ ବହୁତ ସମୟ ହେଲା ଆମେ ବୁଲିଲୁଣି। 9:30ରୁ 11:30 ହେଇଗଲାଣି ଗୋଟେ ମାର୍କେଟ ଭିତରେ ପଶି। ତ ଆମେ ଆଉ କେଉଁଠି ବି ଯାଇପାରିନଥିଲୁ। ତ ଏଇ ଭାବିଲୁ ଏଇଠି କାମ ସରିଲା ପରେ ନେକ୍ସଟ ଅଲଗା ମାର୍କେଟକୁ ଯିବୁ। ତ ଏ ଦୋକାନରୁ ଆମେ ସବୁ ଜିନିଷ ଦେଖୁଥିବେ, ତା ପ୍ରାଇସ୍ ସବୁ ବହୁତ ଚିପ୍ ପ୍ରାଇସ୍ ଅଛି, ବହୁତ କମ୍ର ପ୍ରାଇସ୍ ଅଛି। ଚାଲନ୍ତୁ ଦେଖିବା।
11, 15 देखिए।
ମାରିଦେଲେ।
धरो, वीडियो करो। मुझे बोलो एक नंबर, दो नंबर करके मैं लिख देता हूँ।
एक नंबर। दो नंबर। तीन नंबर, चार नंबर, पाँच नंबर।
ସେଠୁ ସରିଲା ପରେ ଆମେ ଲଞ୍ଚ କରିଲୁ। ଲଞ୍ଚ କଲା ପରେ ଫେର୍ ଆସିଲୁ ନ୍ୟୁ ମାର୍କେଟ। କାଲକାଟାରେ ଆଉ ଗୋଟେ ଜାଗା ଅଛି ନ୍ୟୁ ମାର୍କେଟ, ସେଠି ବହୁତ ଶସ୍ତା ମିଳେ। ଦେଖିପାରୁଥିବେ ନ୍ୟୁ ମାର୍କେଟଟା କେତେ ସୁନ୍ଦର ମାର୍କେଟ ହେଇଛି। ଆଉ କାଲକାଟାର ଦେଖିବେ ବିଲ୍ଡିଂ ସବୁ ସେମ୍ କଲର୍ର। ଯେତିକି ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବେ, କଲର୍ କେଉଁ ଭଳିଆ କମ୍ବିନେସନ୍, ମସ୍ତ ବିଲ୍ଡିଂ ସବୁ। ତ ସେଇଠି ଯେହେତୁ ମାର୍କେଟ ଏତେ ବସିନଥିଲା, କାହିଁକିନା ତାଙ୍କର ଗୋଟେ କିଛି ମିଟିଂ, ତାଙ୍କର ମ୍ୟୁନିସିପାଲିଟି ମିଟିଂ ଗୋଟେ ଚାଲୁଥିଲା, ତ ସେଥିପାଇଁ ଚେୟାର ମାନେ ବି ପଡ଼ିଛି। ଲୋକ ବି ବହୁତ ଭିଡ଼ ଥିଲେ। ତଥାପି ଆସ୍ତେ ଆସ୍ତେ ମାର୍କେଟ ସବୁ ବସିଗଲାଣି। ଆମେ ପହଞ୍ଚିଲାକୁ ଆସ୍ତେ ଆସ୍ତେ ମାର୍କେଟ ଭିଡ଼ ବି ହେବାକୁ ଲାଗିଛି, ଚେୟାର ମାନେ ସବୁ ଉଠା ହେଉଛି। ତ ଆମେ ଦେଖି ଦେଖିକି ଭିତରେ ଗଲୁ। ସନ୍ଧ୍ୟା ବି ହେଇଗଲାଣି, 7:30, 7:45 ପାଖାପାଖି ହେବ। ହେଲା ନ୍ୟୁ ମାର୍କେଟ। ନ୍ୟୁ ମାର୍କେଟରୁ ଆମକୁ ଫେରେ ଯିବାର ଥିଲା ପୁଣି ଥରେ ବଡ଼ ବଜାର। ତ ଆମେ ନ୍ୟୁ ମାର୍କେଟରୁ କାମ ସାରିଲୁ ବହୁତ ଜଲ୍ଦି ବି। ଯାହା ହଉ, ବହୁତ ଜଲ୍ଦି କାମ ସାରିଦେଲୁ, କାହିଁକିନା ଏତେ ଜିନିଷ କିଛି ନେବାର ନଥିଲା।